ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କୋଲ୍ ୱାସରୀ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି, ଥାନା ମାମଲା। ସୂଚନା ଯେ ତାଳଚେର ବ୍ଲକ ଘଣ୍ଟପଡ଼ା ଓ ଟେଣ୍ଟଲୋଇ ଗ୍ରାମର ମଧ୍ୟସ୍ଥଳରେ ଏକ କୋଲ୍ ୱାସରୀକୁ ନେଇ ଆନ୍ଦୋଳନ ଚାଲିଥିଲା। ତେଣୁ ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସହ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଉପସ୍ଥିତିରେ ସପକ୍ଷବାଦୀ ଓ ବିପକ୍ଷବାଦୀ ଭିତରେ ବୈଠକ ଶେଷ ହୋଇଥିଲା। ଏହାପରେ ସମସ୍ତେ ବାହାରକୁ ଆସିଥିଲେ। ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ଆଗରେ 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟ ସତ୍ୟଭାମା ସାହୁଙ୍କୁ ଜଣେ ସପକ୍ଷବାଦୀ ଧକ୍କା ମାରିବା ସହ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ସୋମବାର ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପାଟି ଶୁଣି ଜିଲ୍ଲାପାଳ ବାହାରକୁ ଆସି ଏଥିରେ ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଥଣ୍ଡା ପଡ଼ିଥିଲା। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଉପସ୍ଥିତିରେ ଏହି ଘଟଣା ଘଟିଥିଲା। ଏହାକୁ ନେଇ ଅନୁଗୁଳ ରାଜନୀତି ସରଗରମ ହୋଇଛି। ଜିଲ୍ଲା ପରିଷଦ ସଭ୍ୟ ସତ୍ୟଭାମା ସାହୁ ଅନୁଗୁଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଯେ ରାକେଶ ପ୍ରଧାନ ନାମକ ଜଣେ ଯୁବକ ତାଙ୍କୁ ମାରିଦେବା ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ। ତାଙ୍କୁ ରକ୍ଷା କରିବା ପାଇଁ ଆସିଥିବା ରଞ୍ଜିତା ସାହୁଙ୍କୁ ସୁନୀଲ ବିଶ୍ୱାଳ, ଅବିନାଶ ସାହୁ ଓ ଅଶୋକ ଦାସ ମାରପିଟ କରିବା ସହ ଟଣାଓଟରା କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଅଭିଯୋଗର ତଦନ୍ତ ଆରମ୍ଭ କରିଛି। ସେହିଭଳି ଅପରପକ୍ଷରୁ ଘଣ୍ଟପଡ଼ା ସରପଞ୍ଚ ସସ୍ମିତା ବିଶ୍ୱାଳ ଅନୁଗୁଳ ଥାନାରେ ଓଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିପକ୍ଷବାଦୀମାନେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ପୋଲିସ ଉଭୟ ପକ୍ଷଙ୍କ ଅଭିଯୋଗ ଗ୍ରହଣ କରି ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଯେ ଏକ କୋଲ୍ ୱାସରୀକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କିଛିଦିନ ହେଲା ବିବାଦ ଦେଖାଦେଇଛି। ଏହି କୋଲ୍ ୱାସରୀକୁ ଗୋଟିଏ ଗୋଷ୍ଠୀ ସମର୍ଥନ କରୁଛନ୍ତି, ପ୍ରଦୂଷଣ ହେଉଛି କହି ଅନ୍ୟ ଏକ ଗୋଷ୍ଠୀ ବିରୋଧ କରୁଛନ୍ତି। ଏହାକୁ ନେଇ ତାଳଚେର ଅର୍ଥନୈତିକ ଅବରୋଧ କରାଯାଇଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଉ ଆମ ମିଡ଼ିଆ ଭାଇମାନେ ଆଜି ଯାକେ ଦେଖେଇଛନ୍ତି କେବେ ପ୍ରଦୂଷଣ ତାଳଚେରରେ କେତେ ହେଉଛି? MCL, washery, NALCO, NTPC, thermal ଯାହା ଥିଲେ ଆଜି ଯାକେ କେହି ଦେଖେଇଲେନି। ବଡ଼ କଷ୍ଟର ସହିତ ମା ମାନେ ଘରୁ ଗୋଡ଼ କାଢ଼ି ୱାସେରୀ ଯେଉଁଭଳି ଭାବରେ ପ୍ରଦୂଷଣ କରୁଛି, ଦୁଇ ଗୋଟି ଗ୍ରାମ, ମୁଖ୍ୟ ଗାଁ ହେଲା ଘଣ୍ଟପଡ଼ା ଏବଂ ଟେଣ୍ଟୁଲେଇ, ଦୁଇଟି ଗ୍ରାମ ପଞ୍ଚାୟତ ମଧ୍ୟ ସେଠି ସେଣ୍ଟ୍ରାଲ କଲୋନୀ କଥା କୁହନ୍ତୁ, 600 ମିଟର ଦୂରରେ ମେଡ଼ିକାଲ କଲେଜ ଅବସ୍ଥିତ ଅଛି ଏବଂ ସେଇଠି ସ୍କୁଲ ବି ମଧ୍ୟ ଅଛି। ତାଙ୍କ 50 ମିଟର ଦୂରରେ, ବାଉଣ୍ଡ୍ରିର 50 ମିଟର ଦୂରରେ ଲୋକମାନେ ରହୁଛନ୍ତି। ଏଣୁ ଏ ଅବସ୍ଥାକୁ ଆଜି ଜିଲ୍ଲାପାଳ ବୈଠକ ଡକେଇଥିଲେ। ଯେଉଁ ଅଚଳାବସ୍ଥା ଥିଲା, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଗ୍ରାମର ଯେଉଁମାନେ ଆନ୍ଦୋଳନ କରିଥିଲେ, ମହିଳା ମଞ୍ଚ ଗ୍ରାମ ପଞ୍ଚାୟତ ଘଣ୍ଟପଡ଼ା ଏବଂ ଟେଣ୍ଟୁଲେଇର ଜିଲ୍ଲା ପରିଷଦ ଦୁଇ ଜୋନ୍ର ସମସ୍ତ ରହି ଗୋଟେ ଆଲୋଚନା କରାଗଲା ଯେ ଯେଉଁଭଳି ଭାବରେ ପ୍ରଦୂଷଣ ହେଉଛି, ସରକାରୀ ସ୍ତରରେ ଏଠି ଅଫିସରମାନଙ୍କୁ ପଠାଯିବ, ସେଠି ଗୋଟେ କମିଟି ହେବ, ସେ କମିଟି ଯାଇକି ଯାଞ୍ଚ କରିବେ କ'ଣ ପରିବେଶ ପରିସ୍ଥିତି ଅଛି। ତାକୁ ଦେଖି ସାରିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଯେଉଁଭଳି ଭାବରେ ଏଠି ସ୍ଥାନୀୟ ଲୋକମାନେ 90% ପାଇବା କଥା, ତାହା କରାଯାଇ ନାହିଁ, ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି। ଏବଂ ମୁଁ ଯାହା 2 ଦିନ ତଳେ ଶୁଣିବାକୁ ପାଇଲି, ସେଠି 9 ବର୍ଷ ହେଲାଣି ଠିକା ଶ୍ରମିକ ରଖିଛନ୍ତି, କିନ୍ତୁ ଠିକା ଶ୍ରମିକଙ୍କ ତରଫରୁ କେବେ ଦିନେ ହେଲେ ମାତ୍ର ଆମକୁ ଅଭିଯୋଗ କରିନଥିଲେ ଯେ ଆମେ 9 ବର୍ଷ ହେଲାଣି ରହିଲୁଣି, ଆମକୁ ପରମାନେଣ୍ଟ ଦିଆଯାଏନି। ଆଉ ଗୋଟିଏ କଥା, ଯେଉଁ ଧୂଳି ଧୂଆଁ ହେଉଛି, ମା ଭଉଣୀମାନଙ୍କର ଡିମାଣ୍ଡ ଥିଲା ଯେ ଅନ୍ୟୁନ ମୁଣ୍ଡ ପିଛା 10,000 ଟଙ୍କା ଦିଆଯାଉ ତାଙ୍କର ଔଷଧପତ୍ର ପାଇଁ ଏବଂ ଗୁଡ଼ କଦଳୀ ଖାଇବା ପାଇଁ, ସେମାନେ କିଭଳି ଭାବରେ ଏ ରୋଗରୁ ମୁକ୍ତି ପାଇବେ ସେଥିପାଇଁ ସେ ମୁଣ୍ଡ ପିଛା 10,000 ଟଙ୍କା ମଧ୍ୟ ଡିମାଣ୍ଡ କରିଛନ୍ତି। ଆଉ ଗୋଟିଏ କଥା ହେଲା, ତାଳଚେର ଅଞ୍ଚଳରେ ଦେଖିଥିବେ, ଅନୁଗୁଳ ଅଞ୍ଚଳରୁ ଯେତେ ଯାଉଛନ୍ତି କ୍ୟୁରେ ସବୁ କୋଇଲା ବୋଝେଇ ହେଇକି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିକୁ ଯାଉଛି, କିନ୍ତୁ କିଛି ମୁଷ୍ଟିମେୟ ଲୋକ ସେ ୱାସେରୀ ସହିତ ସଲାଗସୁତୁରା ହେଇ ସରକାରଙ୍କ ନିୟମକୁ ଫୁ କରି ସେମାନେ ମନ ଇଚ୍ଛା ଭାବରେ ସେ ଗାଁର, ସେ ପଞ୍ଚାୟତର ଏବଂ ଟେଣ୍ଟୁଲାଇ ପଞ୍ଚାୟତର ଥିବା ଟ୍ରକ୍ ଗୁଡ଼ିକ ମଧ୍ୟ ଲୋଡ଼ିଂ ଦିଆଯାଉନି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଆଜି ସବୁ ବିଷୟ ଉପରେ ଚର୍ଚ୍ଚା କରିଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ହେଇଛି, ଚର୍ଚ୍ଚା ହେଇଛି ଏବଂ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ମଧ୍ୟ ଆଶାବାଦୀ ଅଛୁ ଯେ ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତବାସୀଙ୍କ ଉପରେ, ଟେଣ୍ଟୁଲେଇ ଗ୍ରାମ ପଞ୍ଚାୟତବାସୀଙ୍କ ଉପରେ, ତାହା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ନ୍ୟାୟ ପାଇବେ ବୋଲି ମୁଁ ଆଶା କରୁଛି।
ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ।
ନିଶ୍ଚିନ୍ତ ଭାବରେ। କିନ୍ତୁ ଯେଉଁ ଏମ୍ପ୍ଲୟୀମାନଙ୍କ ତରଫରୁ ଯେଉଁମାନେ ଆସିଥିଲେ, ଅଶାଳୀନ ବ୍ୟବହାର କଲେ, ମହିଳାମାନଙ୍କୁ ଅଶାଳୀନ ବ୍ୟବହାର କଲେ, ଧକ୍କା ଫକ୍କା ମାରିଛନ୍ତି, ଏ ଯାହା ସମାଜ ପ୍ରତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ମାଆକୁ ସମ୍ମାନ, ଗାଁକୁ କାମ, ଏହା ସତ୍ୟ ଯେ ଏଭଳି ପରିସ୍ଥିତି କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ତ ସେଠି ସବୁ ଆଲୋଚନା ହେଲା। ତ ଆମେ ବାହାରକୁ ଆସିଲା ବେଳେ ମୋତେ ଗୋଟେ ପିଲା ବହୁତ ଖରାପ ଭାବରେ ଦେଇକିନା ମୋ କାନି ଟାଣି ମୋତେ ଗେଟ୍ ଆଉଟ୍ କରି ଧକ୍କା ମାରିଦେଇଛି। ଏଇଟା କ'ଣ ଠିକ୍? ଆମ ମା ମାନଙ୍କର କ'ଣ କିଛି ଇଜ୍ଜତ ନାହିଁ? ପ୍ରଶାସନ ଆମକୁ କିଛି କ'ଣ ସାହାଯ୍ୟ କରିବେନି?
ପ୍ରଶାସନ କ'ଣ କହିଲା ଏ ବିଷୟରେ?
ସେ କିଛି ଆଉ ପଦକ୍ଷେପ ନେଲେନି। ଆମେ ଯାଉଛୁ ତାଙ୍କ ନାଁରେ କେସ୍ ଦେବୁ।
4 ଦିନ ହେଲା ସାର୍ ଆମେ।
ମୁଁ 21 ନମ୍ବର ଜୁନ୍ ଜିଲ୍ଲା ପରିଷଦ।
ଆପଣ ଏଇ ଯୋଉ ଲୋକଙ୍କର ଯୋଉ ଏତେ ବର୍ଷର ସମସ୍ୟା ଆପଣ କହୁଛନ୍ତି, 20 ବର୍ଷ ଧରି ଲୋକ ଏମିତି ଧୂଳି ଧୂଆଁରେ ଇଏ ହେଉଛନ୍ତି, ଆପଣ ତ ଜିଲ୍ଲା ପରିଷଦ ବୈଠକରେ ଉଠେଇଥିବେ, ଉଠେଇଥିଲେ କଥାଟା?
ନା, ସେ ମୁଁ ଉଠେଇ ନଥିଲି। ଆଗରୁ ତ ଆମର ସରପଞ୍ଚ ସବୁ ରହୁଥିଲେ, ସେ କ'ଣ ଏନ୍ଓସି।
ସେ କଥା ମୁଁ ପଚାରୁନି। ଆପଣ ଜିଲ୍ଲା ପରିଷଦ ସଭ୍ୟା, ଆପଣଙ୍କୁ ଲୋକ ନିର୍ବାଚିତ କରିଛନ୍ତି।
କରିଛନ୍ତି। ଆଉ ସେ ଭିତରେ
ଶୁଣନ୍ତୁ, ଜିଲ୍ଲା ପରିଷଦର ମିଟିଂ ବି ହେଇଥିବ, ସେଠି ତ ସବୁ ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ ବି ଥିବେ, ସେଠି ଆପଣ ଉପସ୍ଥାପନ କରିଥିଲେ?
ନା, ମୁଁ ଏଇଟା ପ୍ରାଇଭେଟର ତ ମୁଁ ଉପସ୍ଥାପନା କରିନଥିଲି କେବେ। ତ ମା ମାନେ ସବୁ ଆସିକି ମୋତେ କହିଲେ ଯେ ଯେତେ ସବୁ ନେତା ଅଛନ୍ତି ସବୁ ସେ କ'ଣ ପାତ୍ର ତାଙ୍କ ପକେଟ୍ ଗରମ କରିଦେଉଛନ୍ତି, ସେଥିପାଇଁ ଆମ କଥା ଶୁଣୁନାହାନ୍ତି। ତୁ ଆଜି ଆମ ଗାଁର ବୋହୂ, ନେତା ହିସାବରେ ତୋତେ ଡାକୁନୁ, ଆଉ ତୁ ଆମ କଥା ଆମ ଗୁହାରି ଶୁଣ। ଆଉ ଆମେ ଏତେ ଧୂଳି ଧୂଆଁ ଖାଇ ଆମ ଦେହ କୁଣ୍ଡେଇ ହେଇଯାଉଛି, ଏମିତି ରୋଗାଗ୍ରସ୍ତ ଆମେ ହେଇଗଲୁଣି। ଆଉ ଶାଗ ଟିକେ ବି କଲେ କରିପାରୁନୁ। ଆମ ଚାଷ ଜମିରେ ବି ଗୁଣ୍ଡ ପଡ଼ିନା ଆମର ଭଲ ଚାଷ ହେଉନି। ସେଥିପାଇଁ କହିଲେ ତୁ ଆମ ସହିତ ରହ। ମୁଁ ସେଥିପାଇଁ ତାଙ୍କ ସହିତ ରହିଥିଲି।
ଠିକ୍, କ'ଣ ନିଷ୍କର୍ଷ?
ନାଇଁ, ଆମର ଯେଉଁ କୋଲ୍ ୱାସରି ଆଉ ଘଣ୍ଟପଡ଼ା ରେଲୱେ ସାଇଡ଼ିଂରେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ଡିଫରେଣ୍ଟ ଇସ୍ୟୁଜ୍ରେ, ତାକୁ ନେଇ ଗୋଟେ ଡିସ୍କସନ୍ କରାହେଇଥିଲା। ତ ଯେହେତୁ ଆମର ପଲ୍ୟୁସନ୍ର ବି କିଛି ଇସ୍ୟୁଜ୍ ଥିଲା ଆଣ୍ଡ ଅପର ପକ୍ଷରେ ତାଙ୍କର କାଉଣ୍ଟର କ୍ଲେମ୍ ବି ଥିଲା, ତ କାଲି ଜଏଣ୍ଟ ଟିମ୍ ଆମର ସବୁ ଯିବେ, ଭେରିଫାଏ କରିବେ ଆଣ୍ଡ ତାଙ୍କର ପଲ୍ୟୁସନ୍ ଲେଭେଲ୍ ନେକ୍ସଟ 2 ମନ୍ଥସ୍ ପାଇଁ ଚେକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏସ୍ପିସିବିକୁ। ତା ବାଦ ଯଦି କିଛି ତ୍ରୁଟି ପାଇଯିବ, ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ସେ ଦୁଇ ପକ୍ଷ ଯେଉଁ ଧାରଣା ବର୍ତ୍ତମାନ ଜଣେ ରେଲୱେ ଲାଇନରେ ବସିଛନ୍ତି ଆଉ ଜଣେ ୱାସରି।
ନା, ସମସ୍ତଙ୍କୁ ସେଇ ଅନୁରୋଧ କରାଗଲା କି ସେ ନିଜ ନିଜ ଷ୍ଟ୍ରାଇକ୍କୁ କଲ୍ ଅଫ୍ କରିବେ ଆଣ୍ଡ ସରକାର ଯେଉଁ ବିଭାଗ ଅଛନ୍ତି, କନସର୍ନ ଡିପାର୍ଟମେଣ୍ଟ, ତାଙ୍କୁ ତାଙ୍କ କାମ କରିବା ପାଇଁ ସୁଯୋଗ ଦେବେ।
Thank you sir.
ଯେଉଁ ମିଥ୍ୟା ରାଜନୀତି କରି ପ୍ଲାଣ୍ଟକୁ ବନ୍ଦ କରିବା ଏବଂ ଶ୍ରମିକମାନଙ୍କ ପେଟକୁ ନାତ ମାରିବା ପାଇଁ ଯେଉଁ କୁଚକ୍ରାନ୍ତ କରିଥିଲେ, ଆଜି ମାନ୍ୟବର ଜିଲ୍ଲାପାଳ ଆମକୁ ଆଜି ନିମନ୍ତ୍ରଣ କରିଥିଲେ ଉଭୟ ପକ୍ଷକୁ। ଜିଲ୍ଲାପାଳଙ୍କ ଚେୟାରରେ ଆମେ ଆଜି ଟେବୁଲରେ ଫାଇନାଲ୍ ହେଲା ଯେ ପ୍ଲାଣ୍ଟ ରହିବ, ଶ୍ରମିକମାନଙ୍କର ନିଯୁକ୍ତି ରହିବ। ପେଟ ପାଣିକୁ ଯେଉଁ ଶ୍ରମିକମାନଙ୍କର ପେଟକୁ ଯେଉଁମାନେ ନାତ ମାରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ଉଦ୍ୟମ ପଣ୍ଡ ହେଲା। ଆଜିର ମିଟିଂରେ ପ୍ଲାଣ୍ଟ ରହିବ ଏବଂ ଶ୍ରମିକମାନଙ୍କର ନିଯୁକ୍ତି ମଧ୍ୟ ରହିବ, ଶ୍ରମିକମାନେ ମଧ୍ୟ ରହିବେ, ତାଙ୍କ ପେଟ ପାଣିକି କେହି ମାରିବେ ନାହିଁ।
ସେ ନେଇ ଆଜି ଜିଲ୍ଲାପାଳ ଡାକିଥିଲେ ବୈଠକ। ଏ ନେଇ ସେ କାଲି ଗୋଟେ ସ୍ୱତନ୍ତ୍ର ଟିମ୍ ପଠାଇବେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏବଂ ଯେତେ ଡିପାର୍ଟମେଣ୍ଟ ଅଛି, ଯେଉଁ ଯେଉଁ ଇସ୍ୟୁ ଉପରେ ଆଲୋଚନା ହେଲା, ଟ୍ରକ୍ ଲୋଡ଼ିଂ କଥା କୁହନ୍ତୁ, ପଲ୍ୟୁସନ୍ କଥା କୁହନ୍ତୁ, ମେଡ଼ିକାଲ କଥା, ସିଡ଼ିଏମ୍ ବି ଯିବେ, ମେଡ଼ିକାଲ ଟିମ୍ ଗୋଟେ ସର୍ଭେ କରିବେ ଗାଁରେ। ଯଦି ଖାସ, ଯକ୍ଷ୍ମା ଏବଂ ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି ପଲ୍ୟୁଟେଡ଼ ଯୋଗୁଁ, ତା ଉପରେ ସେ ଆଲୋଚନା କରିବେ ଏବଂ ସବୁ ବିଷୟରେ ଆଲୋଚନା ସରିଲା ପରେ ଯାଇକି ଇଏ କରିବେ। ଯଦି ଟର୍ମ କଣ୍ଡିସନ୍ ଅନୁସାରେ, ନର୍ମ ଅନୁସାରେ ଆସୁନଥିବ ୱାସରି, ତାହେଲେ ଉପଜିଲ୍ଲା ଜିଲ୍ଲାପାଳ ଉପଜିଲ୍ଲାପାଳ ଦାୟିତ୍ୱ ଦିଅନ୍ତି ବନ୍ଦ କରିବା ପାଇଁ।
ଆଜି ଆନ୍ଦୋଳନକୁ ନେଇ ଜିଲ୍ଲାପାଳ ଆମକୁ ନିମନ୍ତ୍ରଣ କରିଥିଲେ ଆଲୋଚନାରେ ଭାଗ ନେବା ପାଇଁ। ଆଜିର ଯେଉଁ ଆନ୍ଦୋଳନ ପାଇଁ ଯେ ଆଜି ଜିଲ୍ଲାପାଳ ନିଷ୍ପତ୍ତି କଲେ ଯେହେତୁ କମ୍ପାନୀ ଯିବନି, ଚାକିରି ଯେଉଁମାନେ ଯେପରି କମ୍ପାନୀ ସ୍ୱାଭାବିକ ଥିଲା ସେଇଭଳି ସ୍ୱାଭାବିକ ଚାଲିବ ଏବଂ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ନୂତନ ଜ୍ଞାନକୌଶଳରେ ଏଠି ଯନ୍ତ୍ରପାତି ଖୋଜାଯିବ। ତେଣୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଜିଲ୍ଲାପାଳଙ୍କୁ ଏବଂ ଯେଉଁ ଚକ୍ରାନ୍ତ କରିଥିଲେ ବିଧାୟକ କମ୍ପାନୀକୁ ଏଠୁ ସ୍ଥାନାନ୍ତର କରି ନିଜର ହୀନ ଚକ୍ରାନ୍ତରେ ଯେଉଁ ରାଜନୀତି କରୁଥିଲେ, ଗାଁକୁ ଭାଙ୍ଗିବା ପାଇଁ ଯେଉଁ ତାଙ୍କର ଚକ୍ରାନ୍ତ ଥିଲା, ଆଜି ସେଥିରେ ବିଫଳ ହେଲେ। ଆଗାମୀ ଦିନରେ ମଧ୍ୟ ବିଫଳ ହେବେ, ଆମେ ତାର ଯଦି ଦୃଢ଼ ଜବାବ ଦେବୁ।
ଥିଲା ପ୍ଲାଣ୍ଟ ସେମିତି ଚାଲିବ। ପଲ୍ୟୁସନ୍ ବ୍ରେକ୍ କରିବା ପାଇଁ ତାଙ୍କର ଟିମ୍ ଯାଇକିନି ପଲ୍ୟୁସନ୍ ବ୍ରେକ୍ କରିବେ ଆଉ ଯେମିତି ସ୍ୱାଭାବିକ ଭାବରେ ପ୍ଲାଣ୍ଟ ଚାଲୁଥିଲା ସେମିତି ଚାଲିବ।
କ'ଣ ଆଲୋଚନା ହେଲା କ'ଣ?
ଆମର ଗ୍ଲୋବାଲ କୋଲ୍ ୱାସରି ଆଉ ଘଣ୍ଟପଡ଼ା ପଞ୍ଚାୟତରେ ଯେଉଁ ହେଇଛି, ଏଇଟା ଆମର 500 ଲୋକ ଯେଉଁ ଚାକିରି କରୁଛନ୍ତି, ତାକୁ ବନ୍ଦ କରି ବିଧାୟକ ଯେଉଁ ସ୍ଥାନାନ୍ତର କରିବା ପାଇଁ, ପ୍ଲାଣ୍ଟ ସ୍ଥାନାନ୍ତର ପାଇଁ ଜଣେଇ ଷ୍ଟ୍ରାଇକ୍ରେ ବସିଥିଲେ। ଆଜି ହେଇଥିପାଇଁ ଆମେ ବି ଷ୍ଟ୍ରାଇକ୍ କରିଥିଲୁ। ତାପରେ ଆଜି କଲେକ୍ଟର ଡାକିଥିଲେ ମିଟିଂ, ତାକୁ ବି ଡାକିଥିଲେ, ଆମେ ବି ଡାକିଥିଲେ। ଆଜି ବିଧାୟକ ବି ତାଲଚେରେ ଘଣ୍ଟପଡ଼ା ପଞ୍ଚାୟତବାସୀଙ୍କ ତରଫରେ ମୁଣ୍ଡ ନଇଲେ ଆଉ ରାଜି ହେଲା। ଆମେ ଷ୍ଟ୍ରାଇକ୍ ଆଜି ଉଠାଉଛୁ ବର୍ତ୍ତମାନ।
ବର୍ତ୍ତମାନ କ'ଣ ପ୍ଲାଣ୍ଟ ଚାଲିବ ନା କ'ଣ?
ପ୍ଲାଣ୍ଟ ଚାଲିବ, ସେ କଲେକ୍ଟର ପ୍ରସ୍ତୁତି ଦେଲେ।
ଆପଣ ଯେଉଁ ଧାରଣା ଦେଇଛନ୍ତି ରେଲୱେ ଟ୍ରାକ୍ରେ?
ହଁ, ସିଏ ଉଠିଲେ ସ୍ୱାଭାବିକ ହେଲା, ଆମେ ବି ସ୍ୱାଭାବିକ ଉଠିଯିବ କ'ଣ।
ଠିକ୍।
ଚୁନ ସାହୁ।
କ'ଣ ହେଇଛି, କୁଆଡ଼େ ଆସିଥିଲେ?
ଆମେ ଆସିଥିଲୁ ଆମ 20 ବର୍ଷ ହେଲା ଆମ ଘଣ୍ଟପଡ଼ା ପଞ୍ଚାୟତରେ କଳା ଗୁଣ୍ଡ ପଡ଼ିକିନି ଦେହ ରୋଗଣା ହେଇକିନି ଆମେ ନିଶ୍ୱାସ ନେଲେ କଳା ପାଟିରେ ଆସୁଛି, ଟିବି, କ୍ୟାନ୍ସର, କିଡ଼ନୀ ଖରାପ, ସୁଗାର ବହୁତ ହେଉଛି। ଆମେ ଯାହା ଖାଇଲା ଜିନିଷରେ ସବୁ କଳା ପଡ଼ୁଛି। ବନ୍ଧ ଦେଖିବ, ବନ୍ଧରେ ପାଣି ପଡ଼ି ବନ୍ଧ କୂଅ ବିଶୋଧା ହେଉଛି। ଆମ ଶାଗ ମାମୁରି ଯାହା ଖାଇଲେ ଚାରିଥର ନ ଧୋଇଲେ ଆମେ କରିପାରୁନୁ। ଆମେ ଏଇଥିପାଇଁ ଆସିକିନି ଗୋଡ଼ କାଢ଼ିକିନି।
ଆଗରୁ ଏନେଇ କାହାକୁ ଜଣେଇଥିଲେ?
ହଁ, ଜଣେଇଛୁ।
କାହାକୁ ଜଣେଇଥିଲେ?
ସମସ୍ତଙ୍କୁ ଜଣେଇଛୁ, କହିଛୁ, ଆସିଛୁ ଆଉ।
ସରକାରୀ ଲୋକ କେହି ଶୁଣିଲେନି?
ଆସିଛୁ ଏଠିକି।
20 ବର୍ଷ ଧରି ଆପଣମାନେ ଅସୁବିଧାରେ ଥିଲେ, 20 ବର୍ଷ ଧରି କାହାକୁ କହିଥିବେ?
କେହି କାହାକୁ କହିନୁ ଆମେ ଯୋଉ ମାଇକି।
ହଠାତ୍ କହିଲେ?
ହଁ, ଆମେ ତାହେଲେ ଏତେ ପଡୁନା, ବେଶୀ ପଡୁଛି, ହେଲେ ସୁଦ୍ଧା କେହି କିଛି ଶୁଣୁନାହାନ୍ତି ସରପଞ୍ଚ।
ମହିଳା।
ଯେଉଁ ଅଚଳ ଅବସ୍ଥାଟା ଲାଗି ରହିଥିଲା, ତାହା ବର୍ତ୍ତମାନ ଦୂରୀଭୂତ ହେବାକୁ ଯାଉଛି। ମାନ୍ୟବର ଜିଲ୍ଲାପାଳ ପୂର୍ବ ଗତ ସନ୍ଧ୍ୟାରେ ଉପଜିଲ୍ଲାପାଳ ଯେଉଁ ବୈଠକଟି ଡାକିଥିଲେ, ତାହା ଫଳପ୍ରଦ ହେଉନଥିବା ହେତୁ ଆଜି 1:30 ବେଳେ ଜିଲ୍ଲାପାଳ ମହୋଦୟ ଆମ ୟୁନିୟନ ସହିତ ଆମ ସମର୍ଥିତ ସରପଞ୍ଚ ସମିତିକୁ ଡାକି ଏକ ବୈଠକ ନିଷ୍ପତ୍ତି ନେଇଥିଲେ। ଆଉ ଦୁଇ ଦଳ, ତାଙ୍କ ମହିଳା ମଞ୍ଚ ଘଣ୍ଟପଡ଼ା ପଞ୍ଚାୟତର ଓ ଆମର ୟୁନିୟନର ଗ୍ଲୋବାଲ ୱାସର ଯେଉଁ ୱାର୍କର ଅଛୁ, ସେ ଦୁଇ ଜଣଙ୍କୁ ଆଦେଶ ଦେଲେ ଯେ ଦୁଇ ଜଣ ଯାକ ଉଠନ୍ତୁ। ତ ପ୍ଲାଣ୍ଟ ବର୍ତ୍ତମାନ ପୂର୍ବ ସ୍ଥିତି ଭଳିଆ ଫେରିଆସିବ। ଆମେ ବହୁତ ଶୀଘ୍ର ସେଠି ଜଏନ୍ କରିବୁ।